ଆସନ୍ତା 22 ତାରିଖ ଦିନ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଥିବାରୁ ହାର୍ଦିକ ପାଣ୍ଡିୟାଙ୍କ ଇଞ୍ଜୁରିକୁ ନେଇ ଚିନ୍ତାରେ ଭାରତୀୟ ଟିମ୍। ଗତକାଲି ବାଂଲାଦେଶ ବିପକ୍ଷରେ ବୋଲିଂ କରୁଥିବା ସମୟରେ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସେଥିପାଇଁ ସେ ମାତ୍ର 3ଟି ବଲ୍ ପକାଇ ମ୍ୟାଚ୍ରୁ ବାହାର ହୋଇଥିଲେ। ତୁରନ୍ତ ଡାକ୍ତରୀ ଟିମ୍ ଆସି ହାର୍ଦିକ ପାଣ୍ଡିୟାଙ୍କୁ ନେଇ ଚିକିତ୍ସା ଆରମ୍ଭ କରିଥିଲେ। ଗୋଇଠିରେ ଗଭୀର ଆଘାତ ଲାଗିବାରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବେନି ବୋଲି ଆଜି ସ୍ପଷ୍ଟ କରିଛନ୍ତି ଭାରତୀୟ ଟିମ୍ର କୋଚ୍ ରାହୁଲ ଦ୍ରାବିଡ଼। ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ହାର୍ଦିକ ପାଣ୍ଡିୟାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜଣାଇଥିଲେ ଦ୍ରାବିଡ଼। ନ୍ୟୁଜିଲାଣ୍ଡ ଭଳି ଶକ୍ତିଶାଳୀ ଟିମ୍ ବିପକ୍ଷରେ ହାର୍ଦିକ ପାଣ୍ଡିୟାଙ୍କ ଅନୁପସ୍ଥିତିରେ ତାଙ୍କ ଜାଗାରେ ସୂର୍ଯ୍ୟକୁମାର ଯାଦବଙ୍କୁ ସିଲେକ୍ଟ କରିଛି ବିସିସିଆଇ। ଏସିଆ କପ୍ରେ ଭଲ ପ୍ରଦର୍ଶନ କରିଥିବା ସୂର୍ଯ୍ୟକୁମାର ଯାଦବ ମିଡିଲ୍ ଅର୍ଡର ପାଇଁ ଉପଯୁକ୍ତ ବୋଲି ଦ୍ରାବିଡ଼ ଜଣାଇଛନ୍ତି। ଯେ ପର୍ଯ୍ୟନ୍ତ ହାର୍ଦିକ ପାଣ୍ଡିଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଟିମ୍କୁ ଫେରିନାହାନ୍ତି, ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଖେଳିବେ ବୋଲି ଆଜି ମିଡିଆକୁ ଜଣାଇଛନ୍ତି ଦ୍ରାବିଡ଼। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ଥିବାରୁ ବ୍ୟାଟିଂ ଲାଇନ୍କୁ ଆହୁରି ମଜବୁତ କରିବା ପାଇଁ ଏପରି ଦୃଢ଼ ନିଷ୍ପତ୍ତି ନେଇଛି ବିସିସିଆଇ। ଦର୍ଶକ ବନ୍ଧୁ, ହାର୍ଦିକ ପାଣ୍ଡିୟାଙ୍କ ଜାଗାକୁ ସୂର୍ଯ୍ୟକୁମାର ଯାଦବ ପୂରଣ କରିପାରିବେ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।